ମାଲକାନଗିରିରେ ବର୍ଷା ବିତ୍ପାତ, ଜିଲ୍ଲାର ବିଭିନ୍ନ ନଦୀରେ ବନ୍ୟା, ଶତାଧିକ ଗାଁ ଜଳବନ୍ଦୀ, ଭାଙ୍ଗିଲା ଘର, ଭାସିଗଲେ ଗାଈଗୋରୁ। ସେପଟେ ଉତ୍ତର ଓଡ଼ିଶାରେ ତିନି ନଦୀର ଜଳପତନ ବୃଦ୍ଧି, ବନ୍ୟା ଘେରରେ ବହୁ ଗାଁ। ସମ୍ବଲପୁରକୁ ପୁଣି ଫେରିଲା ଚକଡ଼ା ପୋକ ଆତଙ୍କ। ମାନେଶ୍ୱର ଧାନକୌଡ଼ା ବ୍ଲକରେ ପୋକ ଲାଗିଥିବା ଅଭିଯୋଗ। ସମବାୟ ବ୍ୟାଙ୍କରେ ତାଲା ପକାଇଲେ ଚାଷୀ, ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ମାଲକାନଗିରିରେ ମଧ୍ୟାହ୍ନ ଭୋଜନ ଚାଉଳ ହଡପ, ଚଢ଼ଉ କରି 57 ବସ୍ତା ଜବତ କଲା ଯୋଗାଣ ବିଭାଗ। କେନ୍ଦୁପଡ଼ା ଗାଁର ବୃଦ୍ଧାଙ୍କ ଘରେ ଥାକ ମାରିଥିଲେ ହଡପକାରୀ, ତନାଘନା ଜୋର। ଏମିତି ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ବର୍ଷା ହେଲେ ଗଛ ମୂଳେ, ନହେଲେ ଟୁଙ୍ଗିରେ ଚାଲିଛି ପାଠପଢ଼ା। ଭାଙ୍ଗି ଯାଇଛି ସୁବର୍ଣ୍ଣପୁର ବଡ଼ମାଲ ପ୍ରାଥମିକ ସ୍କୁଲ ଘର, ଶୁଣୁନାହାନ୍ତି ଅଧିକାରୀ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ବାଲିମେଳା ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲିମେଳାର 3, 4, 5 ଓ 8 ନମ୍ବର ଗେଟ୍ ଖୋଲାଯାଇଛି। ପାଙ୍ଗାମା ନଦୀରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ବାଲିମେଳାରୁ ମାଲକାନଗିରି ଓ କାଲିମେଳାରୁ ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରୁକୁଣ୍ଡା, କାଲିମେଳା ଓ ମାଲକାନଗିରି ସଦର ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଛି। ବହୁ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଛି। ଅନେକ ଗୋରୁ ଗାଈ, ଛେଳି ମେଣ୍ଢା ଭାସି ଯାଇଛନ୍ତି। ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କେତେକ ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଗତ 24 ଘଣ୍ଟା ଭିତରେ ମାଲକାନଗିରିରେ ସର୍ବାଧିକ 284 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୋଟାମୋଟି ମାଲକାନଗିରିର ସ୍ଥିତି ବେହାଲ। ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ କରୁଛି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି ଦେଖାଯାଉଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ବାଲିମେଳା ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଉପରେ ଯାହା ନିର୍ଦ୍ଧାରିତ ରହିଛି ତାହା ଉପରେ ପ୍ରବାହିତ ହେଉଛି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ପ୍ରସାଦ, ବିଭିନ୍ନ ନଦୀରେ ବନ୍ୟା ବା ଶତାଧିକ ଗାଁ କହିପାରିବା ଜଳବନ୍ଦୀ ଏବଂ ଘର ଭାଙ୍ଗିଛି, ଲୋକେ ପ୍ରଭାବିତ ଏବଂ ଏ ଭିତରେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି ଏବଂ ଏ ଅବସ୍ଥାକୁ ଦେଖି କ'ଣ ସବୁ ବ୍ୟବସ୍ଥା କରିଛି ପ୍ରଶାସନ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ଗତକାଲି ଠାରୁ ବର୍ଷା ଲାଗି ରହିଲା, ଡାଏର ପ୍ରଭାବ କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିଲା, ଯାହାର ପ୍ରଭାବରେ ମାଲକାନଗିରି ଜିଲ୍ଲା ଅସ୍ତବ୍ୟସ୍ତ ଧନଜୀବନ। ଆଉ ପାଖାପାଖି ଶତାଧିକ ଘର ବର୍ତ୍ତମାନ ମାଟିରେ ମିଶିଗଲାଣି। ତା ସହିତ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଯେଭଳି ଭାବରେ କାଙ୍ଗୁରକୋଣ୍ଡା ପଟେରୁ ସେ ଅଞ୍ଚଳରେ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପାଖାପାଖି 24 ଘଣ୍ଟା ହେଲାଣି ସେ ଅଞ୍ଚଳକୁ ଯୋଗାଯୋଗ ହେଇପାରୁନି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଅନ୍ୟପଟେ ସେ ଅଞ୍ଚଳରେ ଆହୁରି ଗୋଟିଏ ମଣିଷ ଉଚ୍ଚାର ଗାଁ ଭିତରେ ପାଣି ପଶିଛି, ଯାହାଦ୍ୱାରା ସେଇ ଗାଁ ଭିତରେ ଲୋକେ ଯାଇକି ନିଜ ଜୀବନ ବଞ୍ଚିବା ପାଇଁ କିଏ କେଉଁଠାରେ ଲୁଚିକି ରହିଛି ତାର ମଧ୍ୟ ଠିକ ଠିକଣା ନାହିଁ। ସେଠି ଆମେ ମଧ୍ୟ ପହଞ୍ଚିବା କଷ୍ଟକର ହେଇପଡୁଛି। ବର୍ତ୍ତମାନ ସେଇ ଅଞ୍ଚଳରେ ଘର ଗୁଡ଼ିକ ବୁଡି ଯାଇଛି ପାଣି ଭିତରେ। ଆସବାବପତ୍ର ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାର ଆସବାବପତ୍ର ମଧ୍ୟ ନଷ୍ଟ ହେଇଯାଇଛି। ମାନେ ଏତେ ପ୍ରଭାବିତ ହେଇଛି ସେ ଅଞ୍ଚଳ, କେବେ ବି ସେଭଳି ମାନେ ପ୍ରଭାବିତ ହେବାକୁ ପଡିନଥିଲା ଲୋକଙ୍କୁ। ବର୍ତ୍ତମାନ ଦୁର୍ଦ୍ଦଶାରେ ଲୋକ ପଡିଛନ୍ତି। ତେବେ ପ୍ରଶାସନ ମଧ୍ୟ ସେଠି ପହଞ୍ଚିଛି, ଯୁଦ୍ଧ ପରିସ୍ଥିତିରେ ସେଠି ପହଞ୍ଚିଛି। ଜିଲ୍ଲାପାଳ ନିଜେ ମଧ୍ୟ ଓଡ୍ରାଫ ଟିମ୍ ସହିତ ନିଜେ ଯାଇଛନ୍ତି, ସେଠି ଡିଆରଡିଓ ମଧ୍ୟ ତାଙ୍କ ସହିତ ଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେଥିପାଇଁ ମଧ୍ୟ ସେମାନେ ନିଜେ ରହି ସେଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ ବର୍ତ୍ତମାନ ଗାଁ ଯୋଉ ଅଞ୍ଚଳରେ ପାଣି ଘେରରେ ଅଛନ୍ତି ଲୋକଙ୍କୁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ଯାଇକି ଆଜି ସକାଳୁ ଭୋର ସକାଳୁ କୋରାପୁଟରୁ ଏକ 11 ଜଣିଆ ଟିମ୍ ଆସି ପହଞ୍ଚିଥିଲେ। ସିଧା 11 ନମ୍ବର 7 ନମ୍ବରରେ ଯେତେବେଳେ ବନ୍ୟା ପରିସ୍ଥିତି ଥିଲା, ସେଠି କିଛି ଲୋକ ଓହ୍ଲାଇ ସେଠି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ତାପରେ ପଟରୁ ଅଞ୍ଚଳରେ ଯାଇକି ସେଠି ଉଦ୍ଧାର କାର୍ଯ୍ୟ ଏବେ ପର୍ଯ୍ୟନ୍ତ ରାତି ସକାଳୁ ଏବେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ଯୋଉମାନେ ହଜାରରୁ ଅଧିକ ଲୋକ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖିଛନ୍ତି। ଆଉ ବିଭିନ୍ନ ସ୍ଥାନରେ ଯୋଉ ସରକାରୀ କାର୍ଯ୍ୟାଳୟ ଅଛି ସେଠି ସେମାନଙ୍କୁ ଆଶ୍ରୟ ଦିଆଯାଇଛି। ଆଉ ଶୁଖିଲା ତା ସାଙ୍ଗକୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଆଉ ସମସ୍ତ ପିଲାମାନଙ୍କୁ ବୃଦ୍ଧା ଆବାଳ ବୃଦ୍ଧ ବନିତାକୁ ସେଠି ଆଶ୍ରୟ ଦିଆଯାଇଛି। କିନ୍ତୁ ସେମାନେ ଯୋଉ ଆସବାବପତ୍ର ରହିଛି ସେମାନେ ଏବେ ନଷ୍ଟ ହେବାକୁ ବସିଲାଣି, ସେଥିପାଇଁ ଲୋକେ ଚିନ୍ତାରେ ପଡିଛନ୍ତି। ସେମାନେ କିଭଳି ଭାବରେ ସାଉଁଟିବେ ସେଥିପାଇଁ ସେମାନେ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। ଘରକୁ ଫେରିଲା ବେଳକୁ ଆଉ ସେମାନଙ୍କ ପାଖରେ କିଛି ନଥିବ। ତେବେ ପ୍ରଶାସନ ପକ୍ଷରୁ କିନ୍ତୁ ଗୋଟିଏ ପ୍ରକାର ଦେଖିବାକୁ ଗଲେ ଯୁଦ୍ଧ ପରିସ୍ଥିତିରେ ସେମାନେ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଧେଶ୍ୟାମ।
ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ପ୍ରଶାସନ ତ ପଦକ୍ଷେପ ନେଉଛି, ଓଡ୍ରାଫ୍ ଟିମ୍ ମଧ୍ୟ ଲାଗିଛନ୍ତି, କିନ୍ତୁ ବହୁ ଲୋକେ ପ୍ରଭାବିତ ହୋଇଛନ୍ତି। ଶତାଧିକ ଗାଁ ଜଳବନ୍ଦୀ ଅବସ୍ଥାରେ, ଲୋକମାନେ ମଧ୍ୟ ଗାଈ ଗୋରୁ ଛେଳି ମେଣ୍ଢା ମଧ୍ୟ ଭାସି ଯାଇଥିବା ସୂଚନା ମିଳୁଛି। ଲୋକେ ପ୍ରଭାବିତ, କିନ୍ତୁ ଏପଟେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବା ବ୍ୟବସ୍ଥା କରାଯାଉଛି। ଉଦ୍ଧାର କାର୍ଯ୍ୟ କ୍ରମାଗତ ଭାବେ ଜାରି ରହିଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱରରେ ମଧ୍ୟ ବନ୍ୟା ସ୍ଥିତି। ଗତ ରାତିଠାରୁ ଲଗାଣ ବର୍ଷା ଜାରି ରହିଥିବାରୁ ତିନୋଟି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେପରି ସୋନ ନଦୀ ଅବବାହିକା ଅଞ୍ଚଳ ଜଳମଗ୍ନ ହୋଇଛି। କାଠପାଳ ବ୍ରିଜ୍ ନିକଟରେ ଜଳପତନ ବୃଦ୍ଧି ହୋଇଛି। ବହୁ ଲୋକେ ବନ୍ୟା ଘେରରେ ଫସି ଅଛନ୍ତି। ଗତକାଲି ରାତିରୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ, ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବନ୍ୟା ପରିସ୍ଥିତି ପ୍ରକୃତରେ ଗମ୍ଭୀର। ମୁଁ ଦେଖୁଛି ବୁଲି ବୁଲି ଏପଟେ କରଞ୍ଜିଆ, ତୋଟାପଡ଼ା, ଶଶାପାଳ, ପୁରୁଣା ଗାଁ, କାଁସ, ନରସିଂହପୁର ଆଉ ରାଧାକିଶୋରପୁର, ସଂଗ୍ରାମପୁର, ଏଇସବୁ ଗାଁ ଗୁଡ଼ାକ ବର୍ତ୍ତମାନ ପାଣି ଘେରରେ ଅଛି। ମୁଁ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ କଥା ହେଇଛି ଆଜି ସକାଳେ, ଆଉ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ବି ମୁଁ କହିଛି।
ବାଲେଶ୍ୱରରେ ଗତକାଲି ରାତିଠାରୁ ବର୍ଷା ଅବିରତ ଭାବେ ଜାରି ରହିଛି। ବର୍ତ୍ତମାନ ବାଲେଶ୍ୱର ନୀଳଗିରି ବ୍ଲକ କାଠପାଳ ଅଞ୍ଚଳରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ କାଠପାଳ ଅଞ୍ଚଳରେ ଏକ ଜଳମଗ୍ନ ହୋଇଯାଇଛି। ଆପଣ ଦେଖୁଥିବେ, ଆମେ ସିଧାସଳଖ ଦେଖିବା, ଛାତ ଉପରେ ଲୋକମାନେ ରହିଛନ୍ତି। ଯେଉଁ ଘରକୁ ବର୍ତ୍ତମାନ ଲୋକଙ୍କୁ ବର୍ତ୍ତମାନ ଯାଏଁ ଉଦ୍ଧାର କରାଯାଇପାରି ନାହିଁ, ସୁରକ୍ଷିତ ଜାଗାକୁ ନିଆଯିବ ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟ ଦେଖାଯାଇଛି। ମୋ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା।
ଘରୁ ବାହାରି ପାରୁନାହାନ୍ତି, ଘର ଭିତରେ ବି ଛାତି ଆଉ ବେକେ ପାଣି, ପହଁରିକି କ'ଣ ଆସିବେ ନା? ଏମିତି ନଦୀ ସୃଷ୍ଟି ହେଇଛି ଏମିତି ଭାଙ୍ଗି। ଆଉ ଯଦି ବା ଗୋଟେ ପୋଲ ତିଆରି ହେଇଛି, ତାହେଲେ ସେ ପୋଲଟା ଦେଖନ୍ତୁ, ପୋଲଟା ଦେଖନ୍ତୁ, ପୋଲ ରହିଛି ତଳେ, ପାଣି ଉପରେ। ତେଣୁ ଗଭର୍ଣ୍ଣମେଣ୍ଟ ଯେ ପଇସା ଖର୍ଚ୍ଚ କରୁଛ, ପଇସାଟା ଠିକ୍ ୟୁଟିଲାଇଜ କରନ୍ତା, ତାହେଲେ ଜନସାଧାରଣ ଉପକୃତ ହୁଅନ୍ତେ।
ମୁଁ ରାତି 2:30 ବେଳୁ ବାହାରି ଆସିଛି, ଏତିକି ପାଣିରୁ ଆସି ଆଉ ଘୁରି ପାଇନି। ଆସିବା ପହଁରା ପାଣି ହେଇଗଲା, ମୋର ତ ଘୁରି ବୁଲୁଛୁ ହେଇଛି।
ଧନ୍ୟବାଦ। ତ ବର୍ତ୍ତମାନ ମୋ ପାଖରେ ସ୍ଥାନୀୟ ବିଡ଼ିଓ ଅଛନ୍ତି। ସାର୍, କ'ଣ କହିବେ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି?
ପୁଲକଟି କଥା କହିଲେ ଏଇଟା ହାଫ୍ କନଷ୍ଟ୍ରକ୍ଟେଡ଼ ଅଛି, ଡ୍ରେନେଜ୍ ଡିଭିଜନ କରୁଛନ୍ତି, ତେଣୁ ଏଇଟା ତାଙ୍କର କମ୍ପ୍ଲିଟ୍ ହେଇଗଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସବ୍ କଲେକ୍ଟର ନୀଳଗିରିଙ୍କ କ୍ୟାମ୍ପସରେ ଯେଉଁ ବୋଟ୍ଟି ଅଛି ସେଇଟା ଆମର ରେଡ଼ି ହେଇକି ଅଛି ଏବଂ ଆବଶ୍ୟକ ପଡ଼ିଲେ ଆମେ ଇମିଡ଼ିଏଟଲି। କିନ୍ତୁ ଏଇଠି ଯେଉଁ ପାଣି ଯେଉଁଠି ଚାଲିଛି, ଏଇଟା ପାଖାପାଖି 50-60 ଫିଟ୍ ଖଣ୍ଡେ ହେବ, ଯେଉଁଟା ଏଠି ବୋଟ୍ ଚାଲିବାର ଗଛ ଇତ୍ୟାଦି ସବୁ ରହିଛି। ତେଣୁ ବୋଟ୍ ଚାଲିବା ପାଇଁ ଯେଉଁ ତା'ର ୱାଟର ସର୍ଫେସ୍ ଦରକାର, ସେଇଟା ଏତେ ମୋତେ ଜଣାପଡ଼ୁନାହିଁ। ଏଇଟା ଆଉ ଲୋକ ଆବଶ୍ୟକ ପଡ଼ିଲେ ଆମେ ବାଇ ପର୍ସନ୍ ତାଙ୍କୁ ଉଦ୍ଧାର କରିଦେଇପାରିବା।
କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯିବ? ଲୋକଙ୍କ ଭିତରେ ଭୟ ଅଛି। ଗତକାଲି ରାତି 2ଟାରୁ ପ୍ରାୟ ଲୋକମାନେ ବାହାରେ ଅଛନ୍ତି, ଘରକୁ ଯାଇପାରୁନାହାନ୍ତି। ଆଉ ଯେଉଁ କିଛି ମହିଳା ରହିଛନ୍ତି, ସେମାନେ ଛାତ ଉପରେ ଫସିକି ରହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଢେଙ୍କାନାଳ ରାମିଆଳ ନଦୀରେ ମଧ୍ୟ ଭାସିଯାଇ ଦମ୍ପତି ନିଖୋଜ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଗୁଣ୍ଡିଚା ନାଳି ଗାଁରୁ ଏହି ଦମ୍ପତି ଜଙ୍ଗଲରୁ ଘରକୁ ଫେରୁଥିବା ବେଳେ ନଦୀରେ ଭାସି ଯାଇଥିଲେ। ନିଖୋଜ ଦମ୍ପତି ହେଉଛନ୍ତି କୁଶ ପ୍ରଧାନ ଓ ତାଙ୍କ ପତ୍ନୀ ରିଙ୍କି ଦେହୁରୀ। ସେମାନେ ମହୁ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିଲେ, ଫେରିବା ବେଳେ ନଦୀରେ ଭାସି ଯାଇଥିଲେ। ଏପର୍ଯ୍ୟନ୍ତ ସେମାନଙ୍କ ପତ୍ତା ମିଳିନି। ଗାଁ ଲୋକେ ଏବଂ କାମାକ୍ଷାନଗର ଓ ପରଜଙ୍ଗ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସମ୍ବଲପୁର ଜିଲ୍ଲାକୁ ପୁଣି ଫେରିଛି ଚକଡ଼ା ପୋକ ଆତଙ୍କ। ଜିଲ୍ଲାର ମାନେଶ୍ୱର ଧାନକୋଡ଼ା ବ୍ଲକର ଅଧିକାଂଶ ଚାଷ ଜମିରେ ଚକଡ଼ା ପୋକ ଲାଗିଥିବା ଅଭିଯୋଗ କରିଛନ୍ତି ଚାଷୀ। ଗତବର୍ଷ ବିଭିନ୍ନ ବ୍ୟାଙ୍କ ହାତ ଉଦ୍ଧାର କରି ଚାଷୀ ଚାଷ କରିଥିଲେ, ତାର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଏବେ ପୁଣି ଚକଡ଼ା ପୋକ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଏନେଇ ଚାଷୀମାନେ ବିଭିନ୍ନ ସମବାୟ ବ୍ୟାଙ୍କଗୁଡ଼ିକୁ ତାଲା ପକାଇଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଖବର ପାଇବା ପରେ ଜିଲ୍ଲାପାଳ କୃଷି ଅଧିକାରୀଙ୍କୁ ପଠାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ସଭ୍ୟମାନେ ସମ୍ବଲପୁରରେ ଥିବା ବିଭିନ୍ନ ସମବାୟ ବ୍ୟାଙ୍କଗୁଡ଼ିକୁ ତାଲା ପକାଇ ଦେଇଥିଲେ। ଆଉ ତାଲା ପକାଇବାର କାରଣ ହେଉଛି, ଗତ ବର୍ଷ ଖରିଫ ଏବଂ ରବି ଫସଲରେ ବ୍ୟାପକ ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟ ହୋଇଥିଲା। ସମ୍ବଲପୁରର ଧନକୋଡ଼ା ବ୍ଲକ, ଯୁଯୁମୁରା ବ୍ଲକ ଏବଂ ମାନେଶ୍ୱର ବ୍ଲକରେ ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ଏଥିପାଇଁ କିଛି ଚାଷୀ ଆତ୍ମହତ୍ୟା କରିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏକ ସର୍ଭେ କରିଥିଲେ ଏବଂ କ୍ଷତିପୂରଣ ଆକଳନ କରିଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 70% ଚାଷୀଙ୍କର ଫସଲ ନଷ୍ଟ ହୋଇଛି ବୋଲି ଏକ ରେକର୍ଡ଼ କରାଯାଇଥିଲା ଏବଂ ଏହି ରିପୋର୍ଟ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଥିଲା ଏବଂ ଚାଷୀ ସଂଗଠନମାନଙ୍କୁ ମଧ୍ୟ ଦିଆଯାଇଥିଲା। କିନ୍ତୁ ଇନ୍ସୁରାନ୍ସ କମ୍ପାନୀମାନେ ସମ୍ବଲପୁର ଜିଲ୍ଲାରେ ମାତ୍ର 11% ଯେଉଁ ଚାଷ କ୍ଷତି ହୋଇଛି ବୋଲି ଏକ ରିପୋର୍ଟ ଆସିଥିଲା, ଯାହାକୁ ନେଇ ଚାଷୀମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରଥମେ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟକୁ ଯାଇକରି ଏହାର ସଠିକ୍ ରୂପରେ ଆକଳନ କରାଯାଉ ବୋଲି ଚାଷୀମାନେ ଦାବି କରିଥିଲେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା କୁଟୁରୁ ଗାଁରୁ ନକଲି 500 ଟଙ୍କିଆ ନୋଟ୍ ଜବତ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। କୁଟୁରୁ ଗାଁର ଅଭିଯୁକ୍ତ ରାଜେନ୍ଦ୍ର ନାୟକ ଓ ଗଡ଼ିଆଜୋର ଗାଁର କୁଳମଣି ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 17 ତାରିଖ ଦିନ ଏକ ହାଟରେ ମେଣ୍ଢା ବେପାର କରୁଥିବା ବେଳେ 34 ଖଣ୍ଡ ନକଲି 500 ଟଙ୍କିଆ ନୋଟ୍ ଜବତ ହୋଇଥିଲା। ପୂର୍ବରୁ ଗିରଫ ଅଭିଯୁକ୍ତମାନେ ବିଭିନ୍ନ ବଜାରରେ 40,000 ଟଙ୍କାର ନକଲି ନୋଟ୍ ଛାଡ଼ିଥିବା ସୂଚନା ମିଳିଛି। ଅଭିଯୁକ୍ତମାନଙ୍କଠାରୁ ଏକ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ଅଭିଯୋଗ ଆସିଛି। କେନ୍ଦୁପଡ଼ା ଗାଁର ଜଣେ ବୃଦ୍ଧାଙ୍କ ଘରୁ ଯୋଗାଣ ବିଭାଗ 57 ବସ୍ତା ଚାଉଳ ଜବତ କରିଛି। ସ୍କୁଲ ପିଲାଙ୍କ ପାଇଁ ଦିଆଯାଉଥିବା ପ୍ରତି ଚାଉଳ ବସ୍ତାରୁ ଚୋରି ହୋଇ ଗଚ୍ଛିତ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣାର ତଦନ୍ତ ଆରମ୍ଭ କରିଛି ଯୋଗାଣ ବିଭାଗ।
ବସ୍ତା ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ସ୍କୁଲ ନୁହେଁ କି ଗୋଦାମ ଘର ନୁହେଁ, ଗଚ୍ଛିତ ରହିଛି ଜଣେ ଆଦିବାସୀ ବୃଦ୍ଧାଙ୍କ ଘରେ। ଘର ଭିତରେ ଥାକ ମରାଯାଇଛି 57 ବସ୍ତା ଚାଉଳ। କୁନି କୁନି ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସରକାର ଦେଉଥିବା ଚାଉଳକୁ ହଡ଼ପ କରି ମହିଳାଙ୍କ ଘରେ ରଖାଯାଇଛି। ଯୋଗାଣ ବିଭାଗ ବିପୁଳ ପରିମାଣର ଚାଉଳ ଜବତ କରିବା ସହ ସରକାରୀ ଷ୍ଟାମ୍ପ ଲାଗିଥିବା ଖାଲି ଅଖା ଜବତ କରିଛି। ଅଭିଯୋଗ ହୋଇଛି, ଗୋଦାମ ଘରୁ ସ୍କୁଲକୁ ଆସିବା ବାଟରେ ପ୍ରତି ବସ୍ତାରୁ ଚାଉଳ ଚୋରି ହେଉଛି, ଆଉ ଚୋରି ହେଉଥିବା ଚାଉଳକୁ ଦଲାଲଙ୍କୁ ବିକ୍ରି କରାଯାଉଛି।
ସ୍କୁଲର ଚାଉଳ ଆମ ଲୋଡ଼ ହେଲା ତିନିଟା, ତାପରେ ଆଉ ଥରେ ଲୋଡ଼ ହେଲା। ଲୋଡ଼ ହେଇକିରି ଆସିକିରି ମୋର ଘର ପଛକାନି ଗୋଟେ ଇଏ ବୁଢ଼ୀ ଥିବା ଘରେ ଚାଉଳ ନେଇକିରି ରଖାହେଇଛି। ସେ ଆମର କେନ୍ଦୁଗୁଡ଼ା ତ ଗୋଟିଏ ସ୍କୁଲର ଚାଉଳ ନୁହେଁ, ସେଟା ଗୋଟେ 4-5ଟା ପଞ୍ଚାୟତର ଏଇଠି ସେଠି ଚାଉଳ ଗୋଟେ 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 ଦୁଇଟା ଏମିତି କଲେକ୍ସନ୍ କରି ଆସିକିରି ମାଷ୍ଟରମାନେ ସବୁ ବେପାରୀକୁ ଦେଇଛନ୍ତି।
ଆମର 51 ପିଲା ଅଛନ୍ତି। ମନ୍ଥଲି ତାଙ୍କର ସରକାରୀ ନିୟମ ଅନୁସାରେ ଯାହା ଦେଉଛନ୍ତି ଆଣିକି ଆମେ ସେଇଟା ରଖୁଛୁ। କାଲି ସାର୍ ଚାଉଳ ଆସିଥିଲା ଆମର 197 କେଜି। ସେ 197 କେଜି ମୋତେ 4 ପ୍ୟାକେଟ୍ ଚାଉଳ ସେମାନେ ଦେଲେ ଏବଂ ତାଙ୍କର କଲମରେ ସେ ଲେଖିଲେ 2 କୁଇଣ୍ଟାଲ, ମୁଁ 2 କୁଇଣ୍ଟାଲ ଚାଉଳ ରଖିଛି।
କେନ୍ଦୁପଡ଼ା ଗାଁର ଜଣେ ଆଦିବାସୀ ବୃଦ୍ଧାଙ୍କ ଘରେ ଚାଉଳ ଲୁଚାଇ ରଖିଥିଲା ଦଲାଲ। ଖବର ପାଇ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଏନେଇ ଘର ମାଲିକ କିଛି ଜାଣିନଥିବା କହିଛନ୍ତି। ସେପଟେ ଚାଉଳ ହେରଫେରର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏସ୍ଓ କହିଛନ୍ତି।
ସେ ଖଇଲା ଆଣିଲା ଚାଉଳ ଲୋକ ନହିଲା ବେଲେ ଆଣିଲା, ଶୀତଲି ଘରେ ରଖିଦେଲା, ଉଠିଗଲା। ଫବୁଆରି ନ ରହିଲା, ଇଡ଼ି ବାନ୍ଧା ଯାଇ ରହିଲା, ମୁଇଁ ଗାଈ ଆସି ଯାଇ ରହିଲି। ଚାବି କାଢ଼ି ତ ନାଇଁ, ଉଗୁଡ଼ା ସେ ରହିସି, ସେ ଆଣିଲା ରଖିଦେଲା, ଉଠିଗଲା।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ କେନ୍ଦୁଗୁଡ଼ା ନ୍ୟୁ ପ୍ରାଇମେରୀ ସ୍କୁଲକୁ ଏନକ୍ୱାରି ପାଇଁ ଆସିଥିଲୁ। ସେଥିରେ ମଧ୍ୟାହ୍ନ ଭୋଜନ ହେରଫେର ଉପରେ ଗୋଟେ ମେନ୍ ଅଭିଯୋଗ ଥିଲା। ସେ ଆମେ ଆସି ଦେଖିଲୁ ମଧ୍ୟାହ୍ନ ଭୋଜନ ଚାଉଳ 2 ବସ୍ତା 2 କୁଇଣ୍ଟାଲ 4 ବସ୍ତାରେ ଥୁଆ ହେଇଛି ସେ ସ୍କୁଲରେ। କିନ୍ତୁ ଲୋକଙ୍କୁ ଯେଉଁ ଏକାଠି ହେଇଥିଲେ ସେମାନଙ୍କର ଅଭିଯୋଗ ହେଲା ଯେ ପ୍ରକୃତରେ ସେଠି କିଛି ଚାଉଳ ନଥିଲା। ତାପରେ ଯେତେବେଳେ ଅଭିଯୋଗ ହେଲା ସେ ପ୍ରଧାନ ଶିକ୍ଷକ ଆଣି ରଖିଦେଇଛନ୍ତି।
ଘଟଣାର ତଦନ୍ତ କରି କୁନି କୁନି ପିଲାଙ୍କ ଦାନ ହଡ଼ପ କରୁଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲାରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ପ୍ରସାଦ, ଇଏ ଗୋଟିଏ ଅଭିନବ ଉପାୟରେ ଗୋଦାମ ଘର କହିପାରିବା ବା ପ୍ରଧାନ ଶିକ୍ଷକ ବା ସ୍କୁଲର ଯିଏ ସବୁ କଥା ବୁଝୁଛନ୍ତି ଯାହା ଦାୟିତ୍ୱରେ ଏବଂ ତାଙ୍କର ଗୋଟିଏ ଅଭିନବ କରାମତି ମଧ୍ୟ କହିପାରିବା। ଯେମିତି ଉପାୟରେ ହେଉ ପିଲାଙ୍କର ମଧ୍ୟାହ୍ନ ଭୋଜନ ହଡ଼ପ କରିବାର ଇଏ ଗୋଟିଏ ନୂଆ ଚାଲ।
କେନ୍ଦୁଗୁଡ଼ା ନୁହେଁ, ମାଲକାନଗିରି ଜିଲ୍ଲାର ପ୍ରାୟତଃ ଏଭଳି ସ୍କୁଲରେ ଯେତେବେଳେ ଯୋଗାଣ କରିବା ପାଇଁ ଯେଉଁମାନେ ସେଲ୍ସମ୍ୟାନ୍ ରହୁଛନ୍ତି, ସେମାନେ ଗାଡ଼ିରେ ସେମାନେ ନେଇ ସେମାନଙ୍କର ବିଭିନ୍ନ ସ୍କୁଲରେ ବାଣ୍ଟିଥାନ୍ତି ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ ବାଣ୍ଟିବା ସମୟରେ ସେ ଚାଉଳ ବସ୍ତାକୁ ଓଜନ କରି ମାପିବା କଥା ସ୍କୁଲ କର୍ତ୍ତୃପକ୍ଷ, ହେଡମାଷ୍ଟର ହଉ ଯିଏ ବି ତା ଦାୟିତ୍ୱରେ ରହିଛନ୍ତି, ସେମାନେ ତାକୁ ମାପ କରି ରଖିବା କଥା।
ହୁଁ ହୁଁ
କିନ୍ତୁ ସେଇ ଦାୟିତ୍ୱ ନିଜ ମୁଣ୍ଡରୁ ଓହ୍ଲେଇ ଦେଇଛନ୍ତି। ଯେତେବେଳେ ସେମାନଙ୍କ ପାଖରେ ଓଜନ କରିବା ତାର ନାହିଁ, ଯେତେବେଳେ ସେମାନେ ସିଧାସଳଖ କହିଦେଉଛନ୍ତି।
ହୁଁ
କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ପ୍ରଥମେ ତାକୁ ମାପ କରି ରଖିବା ଆବଶ୍ୟକ ଥିଲା। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଯୋଉ ସେଲ୍ସମ୍ୟାନ ନେଉଛନ୍ତି, ସେମାନେ ସେଇ ଚାଉଳକୁ ସେମାନେ ଓଜନ କରିକି ଦବା କଥା, ଓଜନ ମାପ କରିକି ତାକୁ ସିଧାସଳଖ ହେଡମାଷ୍ଟର କି ଅନ୍ୟ କାହାକୁ ହସ୍ତାନ୍ତର କରିବା କଥା।
ହୁଁ
କିନ୍ତୁ ଏଭଳି ଜିନିଷ ସେଠି ଦେଖାଯାଉନି। ସିଧାସଳଖ 2 ବସ୍ତା କୋଉଠି 3 ବସ୍ତା, ଯାହା ଯେମିତି ଅନୁମାନିକ ଦିଆଯାଉଛି, ତାକୁ ଓଜନ କରୁନାହାନ୍ତି।
କିନ୍ତୁ ଏ ଷ୍ଟ୍ରାଟେଜି କିଭଳି ମେଣ୍ଟେନ୍ କରାଯାଉଛି ବା ଗୋଟିଏ ଲୋକ ବା ସ୍କୁଲକୁ ଯେତେବେଳେ ଚାଉଳ ପଠାଯିବ ସେତେବେଳେ କ'ଣ ସବୁ ଆପଣା ଯାଉଛି ଏ ପନ୍ଥା ବା ଗୋଟିଏ କାଗଜପତ୍ର କ'ଣ କହୁଛି, ରେକର୍ଡ କେମିତି ମେଣ୍ଟେନ୍ କରାଯାଉଛି, ଆଲୋଚନା କରିବା।
ଏହା ଭିତରେ ମଧୁଚନ୍ଦ୍ରିକା।
ଅଭିମନ୍ୟୁ ମହାନ୍ତି ସିଏସ୍ଓ ମହାଶୟ ଆମ ସହ ଯୋଡ଼ି ହେଲେଣି। ଅଭିମନ୍ୟୁ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ କେନ୍ଦୁପଡ଼ା ଗାଁର ଇଏ ହେଉଛି ଗୋଟିଏ ଦୃଶ୍ୟ ଯାହାକି ପିଲାଙ୍କ ପାଇଁ ଆସୁଛି, କିନ୍ତୁ ଯାଉଛି ଆଉ କାହା ଘରକୁ ବା ଆଉ କାହା ଗୋଦାମ ଘରେ ବସ୍ତା ଖୋଲି ଅଲଗା ଉପାୟରେ ଏଠି ମହଜୁଦ କରି ରଖାଯାଇଛି। କିନ୍ତୁ ଉଦ୍ଦେଶ୍ୟ କ'ଣ ତାହା ତ କହିପାରିବା ନାହିଁ, ଆମ ପାଖରେ ଯେହେତୁ ସ୍ପଷ୍ଟ ତଥ୍ୟ ନାହିଁ। କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏଭଳି ଚାଉଳ ଜଣେ ବୃଦ୍ଧାଙ୍କ ଘର ଉଦ୍ଧାର ହେଉଛି, ତାକୁ ନେଇ କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ଆମର ମଧ୍ୟାହ୍ନ ଭୋଜନ ଚାଉଳ ଆମର ଯୋଗାଣ ବିଭାଗ ସାଙ୍ଗରେ କିଛି ସମ୍ପର୍କ ନାହିଁ ସେଇଟା।
ହଁ।
କିନ୍ତୁ ଆମର ଏଇଟା କ'ଣ ହୁଏ, ଆମ ଗୋଦାମରୁ ଜିନିଷ ଯାଏ, କଣ୍ଟ୍ରାକ୍ଟର ଆମଠୁ ୱେ ବ୍ରିଜରେ ଓଜନ କରି ନିଅନ୍ତି, ତାପରେ ବିଭିନ୍ନ ସ୍କୁଲକୁ ସେ ଦିଅନ୍ତି।
ହୁଁ ହୁଁ
ଦେଲା ପରେ ତାଙ୍କର ସ୍କୁଲ ଟିଚର ଆଉ ସେଇ କଣ୍ଟ୍ରାକ୍ଟର ଭିତରେ କିଛି ଗୋଟେ ଇଏ ରହିକି, ସଲାସୁତୁରା ରହିକି ସେମାନେ ସେଇଥିରୁ କିଛି ବିକ୍ରି କରିବା ପାଇଁ ଚେଷ୍ଟା କରନ୍ତି।
ହୁଁ ହୁଁ ପ୍ରଶ୍ନ ସାର୍, ଆପଣମାନଙ୍କଠୁ ଯେତିକି ପରିମାଣର ଚାଉଳ ଉଠିଥିବ ସ୍କୁଲକୁ ପହଞ୍ଚିବାକୁ ବା କୋଉ କୋଉ ସ୍କୁଲରେ କେତେ ଚାଉଳ ପହଞ୍ଚିବ ସେସବୁ ତଥ୍ୟ କାହା ପାଖରେ? ଗୋଟିଏ ପରା ସ୍ପଷ୍ଟ ଯାଏ ଟୋଟାଲ କେବେ?
ସେଇଟା ସେମାନଙ୍କର ଆଜ୍ଞା,
ଆଜ୍ଞା।
ସେଇଟା ହଉଛି ମେନଲି ସ୍କୁଲ ଅଥରିଟିଙ୍କର, ଏଜୁକେସନ ବାଲା ଅଥରିଟିଙ୍କର।
ହଁ।
ୱାନ୍ସ ସେମାନେ ଆମଠୁ ରିସିଭ୍ କରି ନେଇଗଲା ପରେ ଆମର ସେଥିରେ ଆଉ କୌଣସି କର୍ତ୍ତୃତ୍ୱ ନାହିଁ।
ହୁଁ
ସେମାନେ କୋଉ ସ୍କୁଲକୁ କେତେ ଦେଲେ, କ'ଣ ଦେଲେ, ସେମାନେ ଡିଷ୍ଟ୍ରିବ୍ୟୁସନ କରି ଦିଅନ୍ତି। ଓଜନ ଦେଖିବା ମଧ୍ୟ
ତ ଧୀରେ ଧୀରେ ଯଦି କଳି ବସ୍ତାରୁ ବାହାର କରାଯାଉଥିବ ଯେମିତି କୁହାଯାଉଛି, ବା ରାସ୍ତାରେ କୌଣସି ବସ୍ତାରୁ ଯଦି ବାହାର କରାଯାଉଥିବ ଚାଉଳ, ତେବେ ଏତେ ସଂଖ୍ୟକ ବା 57 ବସ୍ତା ଚାଉଳ ଏ ବାହାରିବା କେତେ ଦିନ ଲାଗିଥିବ ଭାବୁଛନ୍ତି ଆପଣ?
ଆଜ୍ଞା। ହଁ ଆଜ୍ଞା, ଏଇଟା ତ ଗୋଟିଏ ସ୍କୁଲର ମୁଁ ଅନୁମାନ କରୁନି, ମୁଁ ଭାବୁଛି ଏଇଟା କେତୋଟି ସ୍କୁଲର ହେଇଥିବ।
ହଁ ହଁ।
କେତୋଟି ସ୍କୁଲର ହେଇକି ସେଇଠି ଜମା କରି ସେମାନେ ରଖିଛନ୍ତି।
ହୁଁ
ଯେତେବେଳେ ଗାଁ ଲୋକ ଅଟକେଇକିରି ଆମକୁ ଖବର ଦେଲେ, ଆମେ ଯାଇ ଚଢ଼ଉ କରି ତାକୁ ଜବତ କଲୁ।
ଆଜ୍ଞା, କେନ୍ଦୁପଡ଼ା ଗାଁ ଦେଇ କେତେଟା ସ୍କୁଲକୁ ଯାଏ ସେ ରାସ୍ତା? ସାର୍, କେନ୍ଦୁପଡ଼ା ଗାଁରେ ଗାଁ ଗୋଟିଏ କେନ୍ଦ୍ରସ୍ଥଳୀ କହିପାରିବା?
ଆଜ୍ଞା, ସେଇଟା କେବଳ ଏଜୁକେସନ ବାଲାଙ୍କ ପାଖରେ ଖବର ଅଛି।
ହଁ
ଆମେ କେବଳ ଗୋଦାମରୁ, ଆମର ଯିଏ PI ଥାଆନ୍ତି ସେ ଗୋଦାମରୁ ଇସ୍ୟୁ କରନ୍ତି। ଆଉ କୋଉ ସ୍କୁଲ କୋଉଠି କ'ଣ ଲୋକେସନ ସେଇଗୁଡ଼ା କିଛି ସପ୍ଲାଇ ବିଭାଗ ପାଖରେ ତାର କିଛି।
ହଁ। ସାର୍, ଟିକେ ଆମ ସହ ଦୟାକରି ଫୋନ୍ ଲାଇନରେ ରୁହନ୍ତୁ। ରମେଶ ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ମାଲକାନଗିରିରୁ ଯୋଡ଼ି ହେଲେଣି ଆମ ସହିତ। ରମେଶ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। କେନ୍ଦୁପଡ଼ା ଗାଁର ଘଟଣା ତ ଆପଣଙ୍କ ନଜରକୁ ନିଶ୍ଚୟ ଆସିଥିବ। 57 ବସ୍ତା ଚାଉଳ ଗାଁର ବୃଦ୍ଧା କୌଣସି ସ୍କୁଲ ଘରୁ ଉଦ୍ଧାର ହୋଇନି। ଅଭିମନ୍ୟୁ ବାବୁ, ରମେଶ ବାବୁ, ପ୍ରଶ୍ନ ହେଉଛି ଯେ ଚାଉଳ ଗଲା କେମିତି ବୃଦ୍ଧାଙ୍କ ଘରକୁ?
ହଁ, ଚାଉଳ ତ ଆମର ମିଡ୍ ଡେ ମିଲ୍ ଚାଉଳ ଯେତିକି ତାଙ୍କର ରିକ୍ୱାରମେଣ୍ଟ ହୁଏ 80% ଆମେ ଦେଇଥାଉ।
ହଁ।
ଆଉ ସେ 80% ସେମାନେ ନେଇକି କନଜମ୍ପସନ୍ କଲା ପରେ ତାପରେ ଆମେ ତାକୁ ହିସାବ କରି ଦେଇଥାଉ ଯେ ଏତିକି କୁଇଣ୍ଟାଲ ଆମର ସରିବ, ସେଇ ହିସାବରେ ଆମେ ଦେଇଥାଉ 2 ମାସ ପାଇଁ।
ହୁଁ ଓକେ। ଯୋଉ ବୃଦ୍ଧାଙ୍କ ଘରୁ ଚାଉଳ ଉଦ୍ଧାର ହେଇଛି ରମେଶ ବାବୁ, ସେ କୋଉ ଭାଗର ଚାଉଳ?
ସେଇଟା ତ CSO ଯାଇଥିଲେ, ସେଇଟା ଆମର ମିଡ୍ ଡେ ମିଲ୍ ଚାଉଳ ତ ହେଇନଥିବ, ଏତେ ସଂଖ୍ୟାରେ ବସ୍ତା ନଥିବ।
ସ୍ପଷ୍ଟ ଭାବେ ସମସ୍ତେ ଜାଣିଛନ୍ତି, ସ୍ପଷ୍ଟ ଭାବେ ସୂଚନା ମଧ୍ୟ ମିଳୁଛି ଯେ ମଧ୍ୟାହ୍ନ ଭୋଜନ ଚାଉଳ। ଆପଣ ପ୍ରଧାନ ଶିକ୍ଷକ ମଧ୍ୟ ଷ୍ଟେଟମେଣ୍ଟରେ କହିଛନ୍ତି, ଆପଣ ଚାହିଁଲେ ଶୁଣିପାରିବେ ସେ ସମ୍ପର୍କରେ। କିନ୍ତୁ ପ୍ରଶ୍ନ ହେଉଛି ଯେ ତାକୁ ଗୋଦାମ ଘର ଭାବରେ ବ୍ୟବହାର କରୁଥିଲେ ନା ଏଭଳି ଜଣେ ଜାଣିଥିଲେ ଯେ କୌଣସି ବୃଦ୍ଧାଙ୍କୁ ବା ତାଙ୍କ ଘରକୁ ବ୍ୟବହାର କଲେ ଜଣାପଡ଼ିବନି ଏ ଘଟଣା?
ଆଜ୍ଞା, ସେଇଟା ତ ମୁଁ ଯାଇନାହିଁ, ସେ CSO ଯାଇଥିଲେ, ସେ ରିପୋର୍ଟ ଆସିଲା ପରେ ମୁଁ କହିପାରିବି।
ହଁ ସାର୍, ଘଟଣା ଜଣାପଡ଼ିଥିଲା କେବେ? ଆପଣଙ୍କ ନଜରକୁ କେବେ ଆସିଲା?
ହଁ, ସିଏ ଜଣେ ଆପଣଙ୍କର କଳିଙ୍ଗ ଟିଭିର କହିଥିଲେ ଯେ ଏମିତି ଏମିତି ହେଇଛି ଆଉ CSO ଆସୁଛନ୍ତି।
ହୁଁ କେବେ କହିଲେ ସାର୍?
ଗୋଟେ 3 ଦିନ ତଳେ ବୋଧେ କହିଲେ,
ସାର୍, ଆପଣ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି, ଆପଣଙ୍କୁ ସମୟ ମିଳିନି
ମଙ୍ଗଳବାର। ନାଇଁ, ମୁଁ ଯାଇପାରି ନାହିଁ,
ସାର୍? କାହିଁକି
କାର୍ଯ୍ୟ ବ୍ୟସ୍ତତା ଭିତରେ। ଆଉ
ସେ 57 ବସ୍ତା ଚାଉଳ ଉଦ୍ଧାର ହେଉଛି, ଅର୍ଥାତ୍ ଯୋଉ ସର୍ଟେଜ ଯୋଉ ଲିଷ୍ଟ ଅନୁସାରେ ଯାଉଛି ସେଇଠୁ ନିଶ୍ଚୟ ସର୍ଟେଜ ପଡୁଥିବ। କାହା ନଜରକୁ ଆସିପାରୁନି?
ନା ନା ନା, ଏତେ 57 ବସ୍ତା ତାଙ୍କ ପାଖରେ ମିଡ୍ ଡେ ମିଲ୍ ଚାଉଳ ରହିପାରିବ ନାହିଁ, ନଥିବ।
ଆପଣମାନଙ୍କର ଏତେ ଅବହେଳା କାହିଁକି? ଓକେ। ହଁ।
ଯଦି ସେ ଚାଉଳ ଥିବ ତାହେଲେ ଅନ୍ୟ କୌଣସି ସୋର୍ସରୁ ସେ ରଖିଥିବେ।
ହୁଁ
ତ 57 ବସ୍ତା ଚାଉଳ ସେଠି ଆସିବ ନାହିଁ ମିଡ୍ ଡେ ମିଲ୍ ଏତେ ବସ୍ତା ସଂଖ୍ୟା।
ତାହେଲେ ଜିଲ୍ଲାରୁ ବିଭିନ୍ନ ସ୍କୁଲକୁ ଯୋଉ ଚାଉଳ ଯାଉଛି ସେ ଭିତରୁ ବାହାର କରି କରି ଗୋଟିଏ ସ୍କୁଲର ତ ବୋଧହୁଏ ତାଲିକା ଦେଇ ହେବନି, ଜିଲ୍ଲା ସାରାର ବୋଧହୁଏ ଏହାକୁ ପେଣ୍ଠସ୍ଥଳୀ ଭାବେ ବ୍ୟବହାର କରାଯାଉଛି।
ନା ନା ନା, ଜିଲ୍ଲା ସ୍ତରରେ ତ ଆମର କିଛି କୋଉଠି ଜାଗା ନାହିଁ। ସେମାନେ ତାଙ୍କର ସପ୍ଲାୟର ଯିଏ, ସେ ତାଙ୍କର ନେଇକି ଯାଇଥାନ୍ତି, ଗୋଡାଉନରୁ ତାଙ୍କର ସେମାନେ ନେଇକି ଯାଇଥାନ୍ତି।
ଆମ ସହିତ ଅଭିମନ୍ୟୁ ମହାନ୍ତି ମଧ୍ୟ ଅଛନ୍ତି।
ଏବଂ ସେମାନେ
ଯେତେବେଳେ ଘଟଣାସ୍ଥଳରୁ ସେମାନେ ଫେରିଛନ୍ତି ବା ଚଢ଼ଉ କରିବା ପରେ କୌଣସି ପ୍ରତିକ୍ରିୟା ଚାହେଁ ସେମାନଙ୍କ ନଜରକୁ ଆସିଥିଲା, ଆପଣ ଚାହିଁଲେ କଥା ମଧ୍ୟ ହୋଇପାରିବ। ଅଭିମନ୍ୟୁ ବାବୁ, କୁହନ୍ତୁ ଯେ ସିଏସ୍ଓ ମହାଶୟ ଯେଭଳି ଭାବରେ ଆପଣଙ୍କ ବର୍ତ୍ତମାନ ଦେଖିଛନ୍ତି ଘଟଣାସ୍ଥଳକୁ ଅନୁଧ୍ୟାନ କଲା ପରେ ସ୍ଥାନୀୟ ଅଞ୍ଚଳରୁ ପ୍ରତିକ୍ରିୟା ଏବଂ ସଂଗ୍ରହ କରିବା ପରେ ଯେ ରମେଶ ସେଠୀଙ୍କର ପ୍ରତିକ୍ରିୟାକୁ ନେଇ କ'ଣ କହିବେ ଅଭିମନ୍ୟୁ ବାବୁ?
ନାଇଁ, ଶୁଣନ୍ତୁ, ସେଇଟା ପିଓରଲି MDM ଚାଉଳ, କାହିଁକି ସେମାନେ ବି ସବୁ ଆଡମିଟ୍ କରିଛନ୍ତି, ଗାଁ ଲୋକ ବି ତାକୁ ଅଟକେଇକି ରଖିଥିଲେ।
ହଁ,
ଆଉ ସେ MDM ଚାଉଳକୁ ସେମାନେ ପଲିଥିନ୍ ବ୍ୟାଗକୁ ଚେଞ୍ଜ କରିଦେଇଛନ୍ତି, କିନ୍ତୁ ସେ ପଲିଥିନ୍ ବ୍ୟାଗ ସେଇଠି ମଧ୍ୟ ଆମର କର୍ପୋରେସନ ଯୋଉ ଅଖା ବସ୍ତା ସେଇଠି ବି ଥିଲା।
ହୁଁ ହୁଁ
ସେଥିପାଇଁ ଆପଣ ଜିଲ୍ଲା ସାରା ସ୍କୁଲ କଥା ତ କହିପାରିବେନି, ସେ ନିକଟବର୍ତ୍ତୀ ସ୍କୁଲ ମାନଙ୍କର ଯେତିକି ବଳକା ଚାଉଳ ବୋଧେ ସେ କଣ୍ଟ୍ରାକ୍ଟର ଜଣେ କୈଳାସ ନାୟକ ବୋଲି କିଏ କଣ୍ଟ୍ରାକ୍ଟର ଅଛି ସେଇ ପାଖ ନିକଟସ୍ଥ ପାଣ୍ଡ୍ରିପାଣି ଗାଁର, ସିଏ ସେଇଠି ଜମା କରୁଛି ବୋଲି ଗାଁ ଲୋକେ ସବୁ କହିଲେ ଏ କରିକି।
ହୁଁ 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 ହୁଁ
ଆଉ ଯୋଉ ଘରେ ଯାହା ଘରେ ରଖାହେଇଛି ସିଏ ଗୋଟେ ଅଶିକ୍ଷିତ ବୃଦ୍ଧା ମହିଳା, ସିଏ କିଛି ଜାଣନ୍ତିନି କି କଣ ହେଲା।
ହୁଁ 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 ହୁଁ
ଏଇ ଦେଖନ୍ତୁ ବି ଆପଣଙ୍କର ଭିଡିଓରେ ଯିଏ ଦେଖାଯାଉଛନ୍ତି, ସେ ଯୋଉ ହଳଦିଆ ଲୁଗା ପିନ୍ଧିଛନ୍ତି ସିଏ ହେଉଛନ୍ତି ସେ ମହିଳା, ତାଙ୍କୁ ସେ ବିଷୟରେ କିଛି ଜଣା ନାହିଁ।
ହୁଁ ହୁଁ
ସିଏ ଆମକୁ ଦସ୍ତଖତ ବି ଦେଇପାରିଲେନି, ତାଙ୍କଠୁ ଆମେ ଟିପ ଚିହ୍ନ ନେଇ ଦସ୍ତଖତ ତାକୁ ଜବତ କରି ଚାଉଳକୁ ଆଣିଛୁ।
ନିଶ୍ଚିତ ଭାବେ। କିନ୍ତୁ ଆଜ୍ଞା ରମେଶ ବାବୁ, ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ଯେ ଚାଲିଛି କ'ଣ ଏଠି। ଯଦି ଆପଣମାନଙ୍କର ଦାୟିତ୍ୱରେ ଯଦି ରହି ଏଭଳି ଯଦି ଘଟଣା ଘଟୁଛି, ତାହେଲେ ଆପଣମାନେ ମଧ୍ୟ ସେତିକି ସମ ପରିମାଣରେ ଉତ୍ତରଦାୟୀ
ଭେରିଫାଇ କଲା ପରେ ଜଣାପଡ଼ିବ, କିନ୍ତୁ 57 ବସ୍ତା ଆସିବ ନାହିଁ।
ନିଶ୍ଚିତ ଭାବେ।
ଗୋଟେ ସ୍କୁଲରେ 57 ବସ୍ତା ଆସିବ ନାହିଁ, ଏ 2 ବସ୍ତା, 5 ବସ୍ତା, 7 ବସ୍ତା ପର୍ଯ୍ୟନ୍ତ ଆସିଥାଏ।
କିନ୍ତୁ ହଁ, ସ୍କୁଲ କଥା ନୁହେଁ ଆଜ୍ଞା, କୌଣସି ବୃଦ୍ଧାଙ୍କ ଘରୁ ଜବତ ହେଉଛି 57 ବସ୍ତା। ଆପଣମାନେ ଯଦି 3 ଦିନ ହେଲାଣି ଆପଣଙ୍କ ପାଖରେ ଖବର ପହଞ୍ଚିବା ପରେ ଆପଣ ଯଦି ଯାଇପାରୁନାହାନ୍ତି, ତାହେଲେ ଏଭଳି ହିଁ ଆପଣ ବାହାସ୍ଫୋଟ ମାରିବେ। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହେଲା ପରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ସେମିତି।
ସେମିତି ତ କିଛି ନାହିଁ। ସେ ତ ଯାହାହେଲେ ବି ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାଇଛନ୍ତି, CSO ଯାଇଛନ୍ତି ସେଇଟା, କାହିଁକିନା CSO supply କରିଥାନ୍ତି ଆମକୁ ଚାଉଳ ଏବଂ ସେଇଟା ଥ୍ରୁରେ ସପ୍ଲାୟର ଥ୍ରୁରେ ଦିଆହେଇଥାଏ।
ଆଜ୍ଞା ଆଜ୍ଞା, ମିଡ୍ ଡେ ମିଲ୍ ବୋଲି ଆଜ୍ଞା ମଧ୍ୟାହ୍ନ ଭୋଜନକୁ ଆସୁଥିବା ଚାଉଳ ଏଠି ହଡ଼ପ ହୋଇଛି ସ୍ପଷ୍ଟ ଭାବେ। ଯଦି ଅଖା ବସ୍ତା ମଧ୍ୟ ଘରୁ ଜବତ ହୋଇଛି, ତାପରେ ମଧ୍ୟ ଆପଣଙ୍କର ଯଦି ଆପଣମାନେ କୌଣସି ତତ୍ପରତା ପ୍ରକାଶ କରିବେ ନାହିଁ, ବୋଧହୁଏ ଏଭଳି ଭାବରେ ଯେତିକି ଆସୁଥିବ ଚାଉଳ ସମସ୍ତ ସବୁ ଏମିତି ହଡ଼ପ ହେଇ ଚାଲୁଥିବ। ତାହେଲେ ଅଭିଯୋଗ ତ ଆସୁଛି ଯାହା ମିଥ୍ୟା ନୁହେଁ। ଆଶା କରୁଛୁ ଏ ସମ୍ପର୍କରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ।
Thank you.
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଅଭିମନ୍ୟୁ ମହାନ୍ତି ସିଏସ୍ଓ ମହାଶୟ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ରମେଶ ସେଠୀ ଜିଲ୍ଲା ଶିକ୍ଷା ଅଧିକାରୀ ମାଲକାନଗିରିରୁ ଏ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସ୍କୁଲ ଘର ଭାଙ୍ଗି ଯାଇଛି, ବିପଦ ସଂକୁଳ ଘରେ ବସି ପାଠ ପଢ଼ିବା ସମ୍ଭବ ନୁହେଁ। ଫଳରେ ଚାଳ ଛପର ତଳେ ବସିଛନ୍ତି ପିଲାମାନେ। କିଛି ପିଲା ବହି ବସ୍ତାନି ଧରି ଗଛ ମୂଳେ ବସିଛନ୍ତି। କୌଣସି ଟ୍ୟୁସନକୁ ଯାଇ ପାଠ ପଢ଼ୁଥିବା ଭଳି ଦେଖାଯାଉଥିବା ଏହି ସ୍ଥାନ ବାସ୍ତବରେ ଏକ ସ୍କୁଲ। ଏଠି ଘଣ୍ଟି ବାଜେନି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବଡ଼ମାଲ ଗାଁ ପ୍ରାଥମିକ ବିଦ୍ୟାଳୟର। ଗାଁରେ ଥିବା ସ୍କୁଲର ଛାତ ଭାଙ୍ଗିଗଲାଣି। କୌଣସି ଅଘଟଣ ନ ଘଟିବା ଏବଂ କୁନି କୁନି ପିଲାଙ୍କୁ ଏଥିରୁ ଦୂରରେ ରଖିବା ପାଇଁ ସ୍କୁଲ ଆଗରେ କଣ୍ଟା ବାଡ଼ ଦିଆଯାଇଛି। ଦିନେ କି ଦୁଇ ଦିନ ନୁହେଁ, ବର୍ଷା ଦିନ ଆରମ୍ଭରୁ ଏଭଳି ଅବସ୍ଥାରେ ପାଠ ପଢ଼ୁଛନ୍ତି କୁନି କୁନି ପିଲାମାନେ। ଆଉ ବର୍ଷା ନ ହେବା ସମୟରେ ସ୍କୁଲ ସାମ୍ନାରେ ଥିବା ଆମ୍ବ ଗଛ ତଳେ ପିଲା ପାଠ ପଢ଼ନ୍ତି। ଏତେ ପିଲାଙ୍କୁ ନେଇ ଏକ ଛୋଟ ଘରେ ପାଠ ପଢ଼ାଇବା ଅସୁବିଧା ହେଉଥିଲେ ମଧ୍ୟ ବାଧ୍ୟ ହୋଇ ପଢ଼ାଉଥିବା କହିଛନ୍ତି ଶିକ୍ଷକ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ମାସ ମାସ ଧରି ଏଭଳି ଅବସ୍ଥାରେ ପିଲା ପାଠ ପଢ଼ୁଥିବା ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଉଲୁଣ୍ଡା ବିଓ କହିଛନ୍ତି, ସ୍କୁଲ ପରିଦର୍ଶନ କରିବା ପରେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ପଦକ୍ଷେପ ନିଆଯିବ।
ଆମର ସ୍କୁଲ ଭାଙ୍ଗି ଯାଉଛି ଯେ ପାଣି ଗଳି ଯାଉଛି। ଆମେ ମେଘ ହେଲେ ଇନେ ପଢ଼ୁଛୁଁ ଆର୍ ମେଘ ନାଇଁ ହେଲେ ଆମେ ଆମ ଗଛ ତଲେ ପଢ଼ୁଛୁଁ।
ଆମର୍ ଗାଁର ସ୍କୁଲ ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛେ, ଭାଙ୍ଗି ଭୁଙ୍ଗା ଯାଇଛେ, ପାନ୍ ବୋଲେ ଗଲୁଛେ। ବର୍ଷା ଦିନେ ବର୍ଷା ନା ହେଲେ ଆମର ସେ ସ୍କୁଲ ପାଖେ ଗୋଟେ ଆମ୍ ଗଛଟେ ଅଛେ, ସେନେ ପଢ଼ସନ୍। ଆର୍ ବର୍ଷା ହେଲେ ଆମର ଛୋଟିଆ ଘରଟେ ଦେଇଛୁ, ସେନେ ପଢ଼ୁଛନ୍। ସେ ଘରେ ବି ତାକର୍ ଲାଗି ଜାଗା ନାଇଁ ପାରବା, ସେଟା ଛୋଟିଆ ଜାଗାଟେ ହଉଛେ। ଆର୍ ଆମେ ସରକାରକେ ଦାବି କରୁଛୁ ଯେ ଆମର୍ ଲାଗି ସ୍କୁଲ ନୂଆ ଘରଟେ ଦେଲେ ଆମେ ଛୁଆମାନେ ବୋଲେ ପଢ଼ତେ ଆର୍ ଆମର୍ ଗାଁବାସୀ ବୋଲେ ଆମେ ଛୁଆମାନଙ୍କୁ ପଢ଼େଇ ପାରତୁ।
ତ ଏ ବର୍ଷ ବର୍ଷା ବେଶୀ ହେଲା, ସେଥିଲାଗି ଆମର ଛାତଟା ଦୁର୍ବଳ ହେଇକିରି ପାଣି ଗଳୁଛେ। ତ ସେଟା ଆମେ ରିଜଲ୍ୟୁସନ୍ କରିକିରି ତାକେ ମାନେ ତାକେ ଡେଞ୍ଜର ଡିକ୍ଲେୟାର କରିଦେଇଛୁଁ। ଆଉ ପିଲାମାନଙ୍କୁ ଆଣିକିରି ଆମେ ଗାଁର ଲୋକମାନେ ଗୋଟେ ଛୋଟ ଘରଟେ ଦେଇଛନ୍, ସେନେ ପଢ଼ଉଛୁଁ।
ଅଲରେଡ଼ି ଆମେ ଜେଇ ସାଙ୍ଗେ ଫଟୋ ମାଧ୍ୟମ କରିକିରି ତାକୁ ଅଲରେଡ଼ି ଉଚ୍ଚପଦସ୍ଥ ଅଧିକାରୀକୁ ଜଣାହେଇଛି ଏବଂ ସମସ୍ତେ DO ଏବଂ DPC ସମସ୍ତେ ତା ଏ ବାବଦରେ ଅବଗତ ଅଛନ୍ତି। ସେ ଭିଜିଟ୍ କରିକିରି ପୁଣି ଫର୍ଦର ଷ୍ଟେପ୍ ନେବା ଲାଗି ମୁଁ ନିଷ୍ପତ୍ତି ନେଇଛି।
ଦିନେ ଖାଇଲେ ଦିନେ ଉପବାସ, ଭଙ୍ଗା ଚାଳ ଛପର ତଳେ କଟୁଛି ଦିନ। ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି କଟକ ନିଶ୍ଚିନ୍ତ କୋଇଲି ଗାଁ ବ୍ଲକ ଭଗବାନପୁର ଗାଁର ନିରାଶ୍ରୟ ମହିଳା କୁନି ବେହେରା। ଦୀର୍ଘ 20 ବର୍ଷ ପୂର୍ବରୁ ସ୍ୱାମୀ କେଉଁଆଡ଼େ ପଳାଇଛନ୍ତି। ତିନି ପୁଅଙ୍କୁ ଧରି ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି କୁନି। ମୂଲ ଲାଗି ଯେତିକି ରୋଜଗାର କରନ୍ତି ସେତିକିରେ ପରିବାର ଚଳେ। ଭଙ୍ଗା ଚାଳ ଛପରକୁ ସଜାଡ଼ିବାକୁ ପାଖରେ ପଇସା ନାହିଁ। ତେଣୁ ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ଦାବି ହୋଇଛି। ଏ ସମ୍ପର୍କରେ ନିଶ୍ଚିନ୍ତ କୋଇଲି ବିଡିଓ ସୁରେଶ ଚନ୍ଦ୍ର ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ଭିଏଲ୍ଡବ୍ଲ୍ୟୁଙ୍କ ପାଖରେ ରିପୋର୍ଟ ଆସିବା ପରେ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ସମସ୍ୟା ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ରଖୁଛୁ।